ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ସ୍ମାର୍ଟ ଏଲ୍ଇଡି ଲାଇଟ୍ ଲଗାଇବା ଲାଗି ଆଜି ତ୍ରିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 113ଟି ପୌରାଞ୍ଚଳରେ ସ୍ମାର୍ଟ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଲାଗି 61,079ଟି ଜାଗା ଚିହ୍ନଟ ହୋଇଛି। ଏଥିପାଇଁ ପ୍ରାୟ 270 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପୂର୍ବରୁ 109ଟି ପୌରାଞ୍ଚଳରେ ଏଲ୍ଇଡି ଲାଇଟ୍ ଲଗାଇବା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ ରାଜ୍ୟ ସରକାର। ଶକ୍ତି ସଞ୍ଚୟ, ବିଦ୍ୟୁତ୍ ବିଲ୍ ନିୟନ୍ତ୍ରଣ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ରାଉରକେଲାକୁ ଶ୍ରେଷ୍ଠ ମହାନଗର ନିଗମ ଭାବେ 5 କୋଟି ଟଙ୍କା ପୁରସ୍କାର ସ୍ୱରୂପ ଦିଆଯାଇଛି।
ଯେଉଁଠି ନାହିଁ ଗ୍ରୀନ୍ ଫିଲ୍ଡ ତାକୁ ନାଁ ଦେଇଛୁ ଆମେ, ସେଇଠି ଆମେ ବର୍ତ୍ତମାନ ଏଲ୍ଇଡି ଲଗେଇବୁ, ଯାହାର କି ଆମେ ପିପି ମଡ଼େଲରେ ଏଲ୍ଇଡି ଲଗେଇଛୁ ଏବଂ ଟେଣ୍ଡର କରିଛୁ। ଟେଣ୍ଡର ମାଧ୍ୟମରେ ଟ୍ରାନ୍ସପରେନ୍ସି ୱେରେ ଆଜି ଏମ୍ଓୟୁଟା ସାଇନ୍ ହେଲା। ମେ ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ।
ପ୍ଲାଷ୍ଟିକ୍ ବ୍ୟାନ୍ ହେଇଯାଉ କି କିମ୍ବା କିଛି ଆୱେରନେସ୍ ପ୍ରୋଗ୍ରାମ୍ ହେଇଯାଉ, ସବୁବେଳେ ହେଉଛି ତାଙ୍କ ସପୋର୍ଟ ଏବଂ କୋଅପରେସନ୍ ରହିଛି। ତ ମୁଁ ଭାବୁଛି ଏଇ ଯେଉଁ ହେଉଛି ପୁରସ୍କାରଟି ମିଳିଛି, ସେଇଟା ହେଉଛି ରାଉରକେଲା ମହାନଗର ନିଗମକୁ ହେଉଛି ବହୁତ ଅଧିକା ପ୍ରୋତ୍ସାହନ କରିବା ଏବଂ ହେଉଛି ଯେମିତିକା ଆଗ ଭଳି ସବୁବେଳେ ହେଉଛି ସିଟିଜେନ୍ସଙ୍କର ହେଉଛି ସପୋର୍ଟ ଏବଂ କୋଅପରେସନ୍ ରହି ଆସିଛି, ସିଏ ବି ହେଉଛି ସବୁବେଳେ ରହିବ।
ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ସ୍ୱଳ୍ପ ସଞ୍ଚୟ ନିର୍ଦ୍ଦେଶାଳୟର ଆନୁକୂଲ୍ୟରେ ଓଡ଼ିଶା ସ୍ୱଳ୍ପ ସଞ୍ଚୟ ପ୍ରୋତ୍ସାହନ ଯୋଜନା ଏଓ ସିରିଜର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ସଚିବାଳୟରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏହି ଉତ୍ସବରେ ମନ୍ତ୍ରୀ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ସମ୍ବଲପୁରର ଭରତ କୁମାର ସାହୁ ପ୍ରଥମ ପୁରସ୍କାର ଗ୍ରହଣ କରିଥିଲେ। ପ୍ରଥମ ପୁରସ୍କାର ବିଜେତାଙ୍କୁ 5 ଲକ୍ଷ, ଦ୍ୱିତୀୟ ପୁରସ୍କାର ବିଜେତାଙ୍କୁ 3 ଲକ୍ଷ, ତୃତୀୟଙ୍କୁ 1 ଲକ୍ଷ ଓ ଚତୁର୍ଥ ପୁରସ୍କାର ବିଜେତାଙ୍କୁ 50,000 ଟଙ୍କା ଦେବାର ବ୍ୟବସ୍ଥା ରହିଛି। ଆୟକର ବ୍ୟବସ୍ଥା ମୁତାବକ 30% ଅର୍ଥ କାଟି ବଳକା ଅର୍ଥ ପୁରସ୍କାର ବିଜେତାଙ୍କୁ ପ୍ରଦାନ କରାଯାଇଥିଲା।
ସ୍ୱଳ୍ପ ସଞ୍ଚୟ ଲୋକମାନଙ୍କ ଭିତରେ ଏଭଳି ଏକ ମନୋଭାବକୁ ପ୍ରୋତ୍ସାହିତ କରିବା ପାଇଁ ଅର୍ଥ ବିଭାଗ ତାର ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଜରିଆରେ ସ୍ୱଳ୍ପ ସଞ୍ଚୟ ବ୍ୟବସ୍ଥାକୁ ଅଧିକ ଜନ ଅଭିମୁଖୀ କରିବା, ଆକର୍ଷଣୀୟ କରାଇବା।
ଭୁବନେଶ୍ୱର ବିଜେବି ଖେଳ ପଡ଼ିଆରେ ଆଇନଜୀବୀଙ୍କ ରାଜ୍ୟସ୍ତରୀୟ 47ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଯୋଗଦେଇ ଲୟର୍ସ ଏକାଡେମୀ ଗଠନ କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ଆଇନଜୀବୀଙ୍କ ସାମାଜିକ ନିରାପତ୍ତା ସହିତ ଅଧିକ କୋର୍ଟ ଗଠନ କରିବା ପୂର୍ବରୁ ପ୍ରଥମେ ଏହାର ଭିତ୍ତିଭୂମି ଯଥେଷ୍ଟ ଭାବେ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଅଧିବେଶନରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଆଇନଜୀବୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଲୟର୍ସ ଏକାଡେମୀ ଗଠନ କରାଯିବା ନେଇ ସରକାର ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ଏଥିପାଇଁ 3 ଏକର ଜାଗା ଚିହ୍ନଟ ହୋଇଛି। ଏହାଦ୍ୱାରା ଆଇନଜୀବୀଙ୍କ ଦକ୍ଷତା ବୃଦ୍ଧି ଦିଗରେ ସହାୟକ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ବିଭିନ୍ନ ବାରର ଆଇନଜୀବୀଙ୍କୁ ତାଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା।
এই ସମୟ ଯେମିତି ସୋସିଆଲ ସିକ୍ୟୁରିଟି ସ୍କିମ୍ ଏଇଟା କେମିତି କରାଯିବ, ଆଡ଼ଭୋକେଟ୍ସ ଏକାଡେମୀ କେମିତି କରାଯିବ, ଲୟର୍ସ ଏକାଡେମୀ ପ୍ଲସ୍ କୋର୍ଟ ସବୁ ଜାଗାରେ ହେଉଛି। ଆମେ ଯେଉଁ କହୁଛୁ access to justice is a part of fundamental right. A access two justice ହେବାକୁ ହେଲେ କୋର୍ଟ ହେବା ଦରକାର, ଯେଉଁଟା ଲ ମିନିଷ୍ଟର କହିଲେ। ମୁଁ କହିଲି କୋର୍ଟ ହେବାକୁ ପୂର୍ବରୁ ଆପଣ ଦେଖନ୍ତୁ ଯେମିତି ଇନଫ୍ରାଷ୍ଟ୍ରକ୍ଚର ଠିକ୍ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି କି ଓଡ଼ିଶାରେ ଗୋଟିଏ ଲ ୟୁନିଭର୍ସିଟି ସ୍ଥାପନ କରାଯିବ ଏବଂ ତା ସହିତ ବି ଗୋଟିଏ ଲୟର୍ସ ଏକାଡେମୀ ମଧ୍ୟ ପ୍ରତିଷ୍ଠା କରାଯିବ, ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ଏହା ଓଡ଼ିଶାରେ ହେବା ପାଇଁ ଯାଉଛି।
ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ବିଜେପିର ଟାର୍ଗେଟରେ କ୍ରାଇମବ୍ରାଞ୍ଚ। ତଥ୍ୟ ପ୍ରମାଣ ନଷ୍ଟ ଅଭିଯୋଗରେ କ୍ରାଇମବ୍ରାଞ୍ଚକୁ ଦାୟୀ କରିଛି ଦଳ। କ୍ରାଇମବ୍ରାଞ୍ଚର ଅପାରଗତା ପାଇଁ ଅଭିଯୁକ୍ତ ନିର୍ଦ୍ଦୋଷ ହେଲେ ବୋଲି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀରବତା ଓ କ୍ରାଇମବ୍ରାଞ୍ଚର ଅପାରଗତା ପ୍ରତିବାଦରେ ଆସନ୍ତା 31ରେ କଟକସ୍ଥିତ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। ତେବେ ବିଜେଡି କହିଛି ଏ ବିକ୍ଷୋଭ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ର କେସ୍କୁ ଦୃଷ୍ଟାନ୍ତମୂଳକ ବା ପ୍ରତୀକାତ୍ମକ ଭାବେ ଦେଖାଯିବ, ତାହେଲେ ସମସ୍ତ କେସ୍ରେ ଏଇଭଳି ଦୋଷୀକୁ ସୁରକ୍ଷା ଦେବା ପାଇଁ କ୍ରାଇମବ୍ରାଞ୍ଚ ଯଦି ସାମ୍ନାକୁ ଆସିବ, ତାହେଲେ ମହିଳା ମୋର୍ଚ୍ଚା କ୍ରାଇମବ୍ରାଞ୍ଚକୁ ହିଁ ବିରୋଧ କରିବା ଆରମ୍ଭ କରିବ। କ୍ରାଇମବ୍ରାଞ୍ଚ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ପ୍ରଦୀପ ମହାରଥୀ ଭଳି ମନ୍ତ୍ରୀଙ୍କର ବୟାନ ଏବଂ ସମ୍ମାନହାନି ମନ୍ତବ୍ୟକୁ ସହିବା ଏବଂ କ୍ରାଇମବ୍ରାଞ୍ଚକୁ ଦୁରୁପଯୋଗ କରିବାର ପ୍ରତିବାଦରେ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରାଯିବ।
ସୋରାବୁଦ୍ଦିନର ଯେଉଁ କେସ୍ରେ ଯେଉଁପରି ଭାବରେ ଆକ୍ୟୁଟେଡ୍ ହେଲା ଏବଂ ମାନ୍ୟବର ସିବିଆଇ ଜଜ୍ ତାଙ୍କ ଜଜମେଣ୍ଟରେ ଯାହା ମନ୍ତବ୍ୟ ଦେଇଛନ୍ତି, ଆପଣ ଯଦି ତାକୁ ଦେଖିବେ, ସେଥିରୁ ଭାରତୀୟ ଜନତା ପାର୍ଟି କ'ଣ ଶିକ୍ଷା ଲାଭ କରୁଛି ସେ କଥାକୁ ସେ ତାର ବୁଝିବା ଉଚିତ। ଆଉ ଓଡ଼ିଶାରେ ରାଜ୍ୟ ସରକାର କୌଣସି ହସ୍ତକ୍ଷେପ କରନ୍ତି ନାହିଁ। କଥା କଥାକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିବାର କିଛି କାରଣ ନାହିଁ ଏବଂ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଉପର କୋର୍ଟକୁ ଯିବା ପାଇଁ ତାଙ୍କର ଘୋଷଣା କରିସାରିଛନ୍ତି।
ଭଦ୍ରକରେ ବିରାଟ ମହିଳା ସମାବେଶ ଆୟୋଜନ କରିଛି କଂଗ୍ରେସ। ବହୁ ସଂଖ୍ୟାରେ ମହିଳା କର୍ମୀ ଏହି ସମାବେଶରେ ଯୋଗ ଦେଇଥିଲେ। ରାଜ୍ୟରେ ଦିନକୁ ଦିନ ମହିଳାଙ୍କ ଉପରେ ନିର୍ଯାତନା ବଢୁଥିବା ନେଇ କଂଗ୍ରେସ କରିଛି ଅଭିଯୋଗ। ରାଜ୍ୟରେ ମହିଳାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଏହି ସମାବେଶ କରାଯାଇଥିବା କୁହାଯାଉଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ ସମାବେଶରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ଅଧ୍ୟକ୍ଷତା କରିଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ, ଏଆଇସିସି ସମ୍ପାଦକ ରୁଦ୍ର ଜେନା, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ମହିଳା ସମାବେଶ ତ ଅତ୍ୟନ୍ତ ଉଚ୍ଚକୋଟୀର ମହିଳା ସମାବେଶ। ଏତେ ସଂଖ୍ୟାରେ ମହିଳା ଆସିକି ଭଦ୍ରକ ମାଟିରେ ଯୋଗ ଦେବେ ମୁଁ ବି କଳ୍ପନା କରିପାରିନଥିଲି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଆଗାମୀ 2019 ନିଶ୍ଚିତ ଭାବରେ ମହିଳାମାନେ ସଜାଗ ହେଲେଣି, ଆଉ 2019ରେ ନିଶ୍ଚିତ ଭାବରେ ଆମ ଗଭର୍ଣ୍ଣମେଣ୍ଟ ଆସୁଛି ଆଉ ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉଛନ୍ତି।
ଗାଁକୁ କାମ, ମାଆକୁ ସମ୍ମାନ। କିନ୍ତୁ ଓଡ଼ିଶାରେ ମହିଳାମାନଙ୍କ ନିର୍ଯାତିତ, ଅବହେଳିତ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ। ଆଗକୁ ତାଙ୍କ ଶିକ୍ଷା କ୍ଷେତ୍ରରେ, ତାଙ୍କ କର୍ମ କ୍ଷେତ୍ରରେ ତାଙ୍କର ଉପସ୍ଥିତିଟା ଆହୁରି ଅଧିକ ସଂଖ୍ୟାରେ ବଢ଼ିପାରିବ, ସେ ବିଷୟରେ ସେ ଜାଗରଣ ସୃଷ୍ଟି କରିବା ପାଇଁ ଆମେ।
ଅଶୋକ ଚକ୍ର ପ୍ରାପ୍ତ ଶହୀଦ 10 ଜଣ ପୋଲିସ କର୍ମଚାରୀଙ୍କ ଡାକ ଟିକେଟ ଜାରି। କେନ୍ଦୁଝର ଜିଲ୍ଲା ପୋଲିସ ଏବଂ ଭାରତୀୟ ଡାକ ବିଭାଗ ମିଳିତ ଭାବେ ଏହି ଡାକ ଟିକଟ ଜାରି କରିଛନ୍ତି। ମାଇ ଷ୍ଟାମ୍ପ ଯୋଜନାରେ ଏହି ଡାକ ଟିକଟଗୁଡ଼ିକୁ ଜାରି କରାଯାଇଛି। ପ୍ରତ୍ୟେକ ଷ୍ଟାମ୍ପର ମୂଲ୍ୟ 5 ଟଙ୍କା। ଷ୍ଟାମ୍ପର ଶହୀଦଙ୍କ ଫଟୋ ସହିତ ପ୍ରଚ୍ଛଦ ପଟରେ ରହିଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ଶାନ୍ତି ସମୟରେ ଦିଆଯାଇଥିବା ସର୍ବୋଚ୍ଚ ପୁରସ୍କାର ହେଉଛି ଅଶୋକ ଚକ୍ର। ଏହା ପରମବୀର ଚକ୍ର ସହିତ ସମାନ। ଗତ କିଛିଦିନ ତଳେ କେନ୍ଦୁଝରରେ ରାଜ୍ୟସ୍ତରୀୟ ଡାକ ଟିକଟ ପ୍ରଦର୍ଶନୀ କରାଯାଇଥିଲା, ଯେଉଁଥିରେ ଦେଶର ବିଭିନ୍ନ ସ୍ଥାନର ଡାକ ଟିକଟ ପ୍ରଦର୍ଶିତ ହୋଇଥିଲା। ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣାର ଶହୀଦ ହୋଇଥିବା ଓଡ଼ିଆ ଅଫିସର ପ୍ରମୋଦ ଶତପଥୀଙ୍କ ଟିକଟ ମଧ୍ୟ ଜାରି ହୋଇଛି। ମୁମ୍ବାଇ 26/11 ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବିଜୟ ସାଲେସ୍କର, ଅଶୋକ କାମତେ, ହେମନ୍ତ କରକରେ ଓ କନେଷ୍ଟବଳ ତୁକାରାମ ଓମ୍ବଲେ ପ୍ରମୁଖଙ୍କ ନାଁରେ ଜାରି ହୋଇଛି ଡାକ ଟିକେଟ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ନିର୍ବାଚନ ସମୟରେ ଇଭିଏମ୍ ଓ ଭିଭିପ୍ୟାଟ୍ର ପରିଚାଳନାକୁ ନେଇ ଡେମନଷ୍ଟ୍ରେଟରମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଇଭିଏମ୍ ସମ୍ପର୍କରେ ନିଜ ଅବଗତ ହେବା ସହିତ ସାଧାରଣ ଭୋଟର କିଭଳି ସୁଚାରୁ ରୂପେ ମତଦାନ କରିପାରିବେ ସେ ନେଇ ତାଲିମ ଦିଆଯାଇଛି। ଜିଲ୍ଲାର 3ଟି ନିର୍ବାଚନ ମଣ୍ଡଳୀ କୋରାପୁଟ, ପଟାଙ୍ଗୀ ଏବଂ ଲକ୍ଷ୍ମୀପୁରର 48 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମ ଆସନ୍ତା ମାସ 24 ତାରିଖ ଯାଏଁ ଚାଲୁ ରହିବ।
ନିର୍ବାଚନ ହେବ, ସେଥିପାଇଁ ସବୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଆମ ଜିଲ୍ଲାରେ ଆସିଛି। ତାକୁ ଗୋଟେ ଟ୍ରେନିଂ ସିଡ୍ୟୁଲ୍ କରାଯାଇଛି। 8ରୁ 24 ମଧ୍ୟରେ ଆମର ପ୍ରତି ଗ୍ରାମରେ ଯେଉଁଠି ଜନଗହଳି ଥିବ ସେଇ ଜାଗାରେ ଆମେ ଆୱାରନେସ୍ କ୍ୟାମ୍ପେନିଂ କରିବୁ। ତ ଡେମନଷ୍ଟ୍ରେସନ୍ ହେବ, ସେଥିପାଇଁ ଡେମନଷ୍ଟ୍ରେସନ୍ କରିବା ପାଇଁ ଡେମନଷ୍ଟ୍ରେଟର ଯିଏ ହେବେ ତାଙ୍କର ଟ୍ରେନିଂ ଚାଲିଛି।
ସର ଉଚ୍ଚାରଣରେ ଭୁଲ ଯୋଗୁଁ ରାଜ୍ୟର ପ୍ରାୟ 15 ଲକ୍ଷ ସର ସମ୍ପ୍ରଦାୟର ଲୋକେ ଆଦିବାସୀ ଜନଜାତି ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଇଂରାଜୀ ଲେଖାର ଭୁଲ ଅନୁବାଦ ପାଇଁ ସର ସମ୍ପ୍ରଦାୟର ଲୋକେ ସରକାରୀ ଅନୁଦାନ ଓ ଜାତିଗତ ପ୍ରମାଣପତ୍ର ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ ସଂଶୋଧନ ପାଇଁ ସରକାରଙ୍କୁ ବାରମ୍ବାର ଅଭିଯୋଗ କରାଯିବା ପରେ ମଧ୍ୟ ସମସ୍ୟା ସମାଧାନ ହେଉନଥିବା ଅଭିଯୋଗ କରିଛି ନୀଳମାଧବ ଆଦିବାସୀ ସଂଘ। 7 ଦିନ ଭିତରେ ଏହାର ସଂଶୋଧିତ ନହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ସଂଘ ଦେଇଛି ଚେତାବନୀ।
ସେମାନେ କହିଥିଲେ ଯେଉଁ ଜାତିର ଯେଉଁମାନଙ୍କର ଜାତିଗତ ବାପ ପ୍ରମାଣପତ୍ର ପାଇଛି ସେମାନଙ୍କ ପିଲା ମଧ୍ୟ ପାଇବେ ଏବଂ ଯାହାର ଘର ଦ୍ୱାର ଜାତିଗତ ଇଏ ରେଭିନ୍ୟୁ ରେକର୍ଡ଼ ନାହିଁ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଜାତିଗତ ପ୍ରମାଣପତ୍ର ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ସରକାର ନେଇନାହାନ୍ତି।
ପୂର୍ବରୁ 19 ତାରିଖ ଦିନ ସରକାର ଏବଂ ଆମ ମଧ୍ୟରେ ଏକ ଆଲୋଚନା ହେଇଥିଲା। ଏ ଆଲୋଚନା ଅନୁଯାୟୀ ସରକାର 2 ମାସ ମଧ୍ୟରେ ଜାତିଗତ ମାନ୍ୟତା ଦେବା ପାଇଁ ଘୋଷଣା କରିବେ ଏବଂ 7 ଦିନ ଭିତରେ ଯଦି କୌଣସି ନିଷ୍ପତ୍ତି ନ ନିଆଯାଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ।
କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଡମପଡ଼ା ବ୍ଲକରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଶୀତ ଋତୁରେ ପନିପରିବା ଚାଷରେ କ୍ଷତି ସହିତ ହାତ ଉଧାରୀ ଋଣ ଶୁଝି ନପାରି ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତ ଚାଷୀ ହେଉଛନ୍ତି ଡମପଡ଼ା ବ୍ଲକ କୁସୁପଙ୍ଗି ଗାଁର ଚୈତନ୍ୟ ପରିଡ଼ା। ଗତ 21ରେ ସେ କୀଟନାଶକ ପିଇଥିଲେ। ପ୍ରଥମେ ତାଙ୍କୁ ବାଙ୍କି ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ପରେ ବଡ଼ ମେଡିକାଲରୁ ଆଣି ପରିବାର ଲୋକେ ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଉଥିଲେ। ତେବେ ଅର୍ଥ ଅଭାବରୁ ଚିକିତ୍ସା ହୋଇ ନପାରିବାରୁ ପରିବାର ଲୋକେ ତାଙ୍କୁ ଘରକୁ ଆଣିଥିଲେ। ହେଲେ ପୁଣି ଅବସ୍ଥା ବିଗିଡ଼ିବାରୁ ଚୈତନ୍ୟଙ୍କୁ ବାଙ୍କି ଉପଖଣ୍ଡରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏନେଇ ପରିବାର ଲୋକେ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି। ଖବର ପାଇ ବାଙ୍କି ପୋଲିସ ଶବକୁ ପୋଷ୍ଟମର୍ଟମ ଲାଗି ପଠାଇଛି। ସେପଟେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏବେ ଗତ ବର୍ଷ ଯେଉଁ ଆସିଲା ଆମର ବାତ୍ୟା, ସେଇଥିରେ ତାଙ୍କର ଫସଲ ହାନି ହେଇଥିବାରୁ କିଛି ନଷ୍ଟ ହେଇଯାଇଥିଲା। ମୁଁ କିଛି ଋଣ କରିଥିଲେ। ଋଣ କରିବା ପରେ ସେକେଣ୍ଡ ଷ୍ଟେପ୍ ନେଇଥିଲେ। ଷ୍ଟେପ୍ ନେଲା ଭିତରେ ତାଙ୍କର ଏଇ ଯେଉଁ 2 ଏକର ପନିପରିବା ଫସଲ କରିଥିଲେ, ସେ ଋଣକୁ ଅନେଇକି ତାଙ୍କୁ ସୁଝିବେ ବୋଲି ଲାଗିଥିଲେ। କିନ୍ତୁ ପନିପରିବା ଯେତେବେଳେ ପୋକ ଲାଗିଗଲା ଫସଲ ବୋଲି ଭାବି ସେ ବିଲରେ ସେଇଠାରେ ସୁଇସାଇଡ଼ କରିଥିଲେ। ଆଜି 3 4 ଦିନ 5 ଦିନ ହେଲା। ଶେଷକୁ ଯେତେବେଳେ ଦେଖିଲୁ ଆଶା ଅଛି, ନିଶ୍ୱାସ ଯାଉଛି ଯାଉଛି, ଆମେ ବଡ଼ ମେଡ଼ିକାଲକୁ, ବାଙ୍କି ବଡ଼ ମେଡ଼ିକାଲକୁ ଟ୍ରାନ୍ସଫର କରିଲୁ। ବଡ଼ ମେଡ଼ିକାଲରେ ତାଙ୍କର ମୃତ୍ୟୁ ଘଟିଛି। ତେଣୁକରି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଚାଷୀ କିଛି ଉପକୃତ ସାହାଯ୍ୟ ଦିଆଯାଏ, ଚାଷୀର ତା ପିଲା ଛୁଆ ସେ ତାର ସୁଚାରୁ ରୂପେ କିଛି ଚଳିଯାଇପାରିବ।
କୋରାପୁଟରେ ଆଦିବାସୀ ଭାଷାର ପ୍ରସାର ପାଇଁ ଦୁଇଦିନିଆ କର୍ମଶାଳା ଆୟୋଜିତ। ଦେଶିଆ, କୁଇ, ଗାଦବା ଓ ପରଜା ଭଳି ଆଦିବାସୀ ଭାଷାର ବ୍ୟବହାରକୁ ନେଇ ଆଲୋଚନା ହେଉଛି। ମାତୃଭାଷାକୁ ଭୁଲି ଯାଉଥିବା ଆଦିବାସୀ ପିଲାଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ଏହି କର୍ମଶାଳା ଆୟୋଜିତ ହୋଇଛି। ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାତୃଭାଷା କର୍ମଶାଳା ଆୟୋଜିତ ହୋଇଛି।
ଏବଂ ଇଚ୍ଛା ପ୍ରକାଶ କରିକରି ନିଜର ଭାଷାରେ ସେ ନିଜର ମତବ୍ୟକ୍ତକୁ ସେ ମାନେ ପରିପ୍ରକାଶ କରିପାରୁଛି ଏବଂ ଏହାର ମାଧ୍ୟମରେ ସେ ପିଲାଟି ନିଜର ଭାଷାକୁ ତ ଜାଣୁଛି ଜାଣୁଛି, ନିଜର ଚିନ୍ତାଧାରାକୁ ମଧ୍ୟ ପରିପ୍ରକାଶ କରୁଛି ଏବଂ ଆମେ ଯଦି ଅନ୍ୟ ପକ୍ଷରେ କହିବାକୁ ଗଲେ ସେ ଓଡ଼ିଆ ଭାଷାର ମଧ୍ୟ ମାନେ ପରିପ୍ରକାଶ କରୁଛି ଏବଂ ଓଡ଼ିଆ ଭାଷାକୁ ମଧ୍ୟ ସେ ଜାଣିପାରୁଛି।
ସେମାନେ କି ନିଜ ଭାଷାରେ ଗପ କବିତା ଲେଖିପାରିବେ, ଏହି ଚିନ୍ତାଧାରାକୁ ନେଇକି ଆମେ 2 ଦିନିଆ ଗୋଟେ କର୍ମଶାଳା କଲୁ। ସେ କର୍ମଶାଳାରେ ଆମେ ଦେଖିଲୁ ଯେ କେମିତି 4ଟି ଭାଷାରେ ଶିକ୍ଷକ ଏବଂ ଶିଶୁମାନେ ନିଜର ଗପ, ସ୍ଥାନୀୟ ଗପ, ସ୍ଥାନୀୟ କବିତା ଲେଖିବେ, ଯାହାକୁ ଶୋଭା ଦାୟିତ୍ୱ ନେବ, ତାକୁ ପ୍ରିଣ୍ଟ କରିବ ଏବଂ ଏହାର ବହୁଳ ପ୍ରସାର ପାଇଁ ଚେଷ୍ଟା କରିବ ଭବିଷ୍ୟତରେ। ଏହି ଉଦ୍ଦେଶ୍ୟ ନେଇକି ଆମେ ଏ 2 ଦିନିଆ କର୍ମଶାଳା କରିଥିଲୁ।
ଶେଷ ହୋଇଛି ଛତ୍ରପୁର ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ 2018। ଗତ 5 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ଏହି ମହୋତ୍ସବରେ ପ୍ରାଧାନ୍ୟ ଦିଆଯାଇଥିଲା। ପ୍ରତ୍ୟେକ ଦିନ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଦର୍ଶକ। ଏହା ସହିତ ବିଭିନ୍ନ ଷ୍ଟଲ୍ ବୁଲି ଲୋକମାନେ ବେଶ ଉପଭୋଗ କରିଥିଲେ। ଆଉ ଶେଷ ଦିନରେ ଛତ୍ରପୁର ବିଧାୟକ ଓ ଜିଲ୍ଲାପାଳ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ କଳାକାରମାନଙ୍କୁ କରାଯାଇଥିଲା ସମ୍ମାନିତ। ଆସନ୍ତା ବର୍ଷ ମଧ୍ୟ ଏହିଭଳି ମହୋତ୍ସବ କରାଯିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ପ୍ରଥମ ଥର ପାଇଁ ଲୋକକଳା ମହୋତ୍ସବରେ ଆମେ ଭାଗ ନେଇଛୁ। ଏହା ମଧ୍ୟ ଛତ୍ରପୁରରେ ମଧ୍ୟ ପ୍ରଥମ ଥର ପାଇଁ ହେଇଛି। କିନ୍ତୁ ଏପରି ଏକ ବଡ଼ ଆୟୋଜନ ଏକ ଆଦରଣୀୟ ବିଷୟ, ଆଉ ଖାସ କରି ଗଞ୍ଜାମ ମାଟି ପାଇଁ ଏହା ବେଶୀ ଗୌରବର ବିଷୟ ମଧ୍ୟ।
ଆମେ ଏଇଠି 10 ଅବତାର କରିଥିଲୁ। ବିଷ୍ଣୁଙ୍କର 10ଟି ଅବତାର ଉପରେ ଏହା ନିର୍ଦ୍ଧାରିତ। ଆଉ ଏଇଠି କ୍ରାଉଡ଼ ଦେଖିକି ବହୁତ ଭଲ ଲାଗୁଛି, ବହୁତ ଆପ୍ରିସିଏଟ୍ ଲୋକ କରୁଛନ୍ତି ଆମକୁ।
ଖୁବ୍ ସୁନ୍ଦର ଭାବରେ ଆୟୋଜନ ହେଇଥିଲା ଏବଂ ଲୋକଙ୍କ ରେସ୍ପନ୍ସ ମୁଖ୍ୟତଃ ରହିଥିଲା। ଆମେ ଦେଖୁଥିଲୁ ଦିନକୁ ଦିନ ଲୋକଙ୍କ ରେସ୍ପନ୍ସ ବଢ଼ି ବଢ଼ି ଯାଉଥିଲା। ନିଶ୍ଚିତ ଭାବରେ ଛତ୍ରପୁରବାସୀଙ୍କର ଏଇ କଳା ପ୍ରତି, ସଂସ୍କୃତି ପ୍ରତି, କେବଳ ଛତ୍ରପୁରବାସୀ ନାହିଁ, ଗଞ୍ଜାମ ଜିଲ୍ଲାବାସୀ ଯେତେ ଅଛନ୍ତି ତାଙ୍କର ଭଲ ପାଇବା ଅଛି।
5 ଦିନ ଛତ୍ରପୁରର ଲୋକ और एवं ଛତ୍ରପୁର ଅଞ୍ଚଳର ଲୋକ ବହୁତ ଉତ୍ସାହରେ ଏ ପ୍ରୋଗ୍ରାମ ଭିତରେ ସାମିଲ ହେଇଛନ୍ତି, ସହଯୋଗ ଦେଉଛନ୍ତି। ଆଉ ଏଠି ଏକ ଯୋଉ କନଭର୍ଜନ ହେଇଥିଲା, ଆପଣ ଦେଖୁଛନ୍ତି ପଲ୍ଲୀଶ୍ରୀ ମେଳା, ବୁକ୍ ଫେୟାର, ପୁସ୍ତକ ମେଳା ଏବଂ ତା ସହିତ ଲୋକ କଳାର ବି ଏଠି ପ୍ରଦର୍ଶନ ହେଇଥିଲା।
ଉଦଯାପିତ ହୋଇଛି ନୟାଗଡ଼ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଗତ 24 ତାରିଖରୁ ଆରମ୍ଭ ହୋଇଥିବା ନୟାଗଡ଼ ମହୋତ୍ସବ 5 ଦିନ ଧରି ଆୟୋଜିତ ହୋଇଥିଲା। ରାଜ୍ୟ ତଥା ବିଭିନ୍ନ ରାଜ୍ୟରୁ ଆସିଥିବା ଲୋକ ନୃତ୍ୟ ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲା। ସେପଟେ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଓର୍ମାସ ଦ୍ୱାରା ଆୟୋଜିତ ହୋଇଥିଲା ପଲ୍ଲୀଶ୍ରୀ ମେଳା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏସ୍ଏସ୍ଜିଙ୍କ ଦ୍ୱାରା ହାତ ତିଆରି ଜିନିଷ ଏ ମେଳାରେ ବେଶ୍ ଚାହିଦା ଥିଲା। 5 ଦିନରେ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଥିବା ଜଣାପଡ଼ିଛି। ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପୁରୀ ଜିଲ୍ଲା ନିମାପଡ଼ାରେ ଚାଲିଥିବା ନିମାପଡ଼ା ମହୋତ୍ସବ ମଧ୍ୟ ହୋଇଛି ଉଦଯାପିତ। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବର ଶେଷ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଓଡ଼ିଶୀ ଶୈଳୀରେ ନବଦୁର୍ଗା, ଏକକ ନୃତ୍ୟ, ସମ୍ବଲପୁରୀ ଏବଂ ବେଲି ଡ୍ୟାନ୍ସ ଆଦି ମହୋତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲା। ଏହି ଅବସରରେ ପ୍ରତ୍ନତତ୍ତ୍ୱ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅଧ୍ୟାପକ ଡକ୍ଟର ଅତୁଲ ପ୍ରଧାନଙ୍କୁ ଜଗନ୍ନାଥ ନନ୍ଦ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଦଯାପନୀ ଉତ୍ସବରେ ରାଜ୍ୟ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, ଅଭିନେତା ଶ୍ରୀକାନ୍ତ ଗୌତମ ଏବଂ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ ଅତିଥି ଭାବେ ଯୋଗ ଦେଇଥିଲେ।
ଯାଜପୁରରେ ଆୟୋଜିତ ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବ ଉଦଯାପିତ ହୋଇଛି। ଉଦ୍ଯାପନୀ ଓ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦୁଇ ବରିଷ୍ଠ ମନ୍ତ୍ରୀ ଅଶୋକ ପଣ୍ଡା ଓ ପ୍ରଫୁଲ୍ଲ ସାମଲ। ଚଳିତ ବର୍ଷ ମେଳାରେ ସ୍ଥାନୀୟ ଶିଳ୍ପାନୁଷ୍ଠାନମାନଙ୍କ ଷ୍ଟଲ୍, ହସ୍ତତନ୍ତ, ହସ୍ତଶିଳ୍ପ ସାମଗ୍ରୀ ଷ୍ଟଲ୍ ସ୍ଥାନ ପାଇଥିଲା। ନାମୀଦାମୀ କଳାକାର ପ୍ରତି ସନ୍ଧ୍ୟାରେ ପରିବେଷଣ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ। ଉଦ୍ଯାପନୀ ସନ୍ଧ୍ୟାରେ ପ୍ରଦର୍ଶିତ ଇଜିପ୍ଟର ଖ୍ୟାତନାମା ଏକକ ନୃତ୍ୟ ଦର୍ଶକଙ୍କୁ ମନ ଜିଣିଥିଲା। ଗତ 22 ତାରିଖରୁ ଆରମ୍ଭ ହୋଇଥିଲା ଏ ମହୋତ୍ସବ। କଟକ ଜିଲ୍ଲା ଆଠଗଡ଼ ସହରରୁ ବାହ୍ୟ ଶୌଚମୁକ୍ତ ସହର ଭାବେ ଘୋଷଣା କରାଯାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଆୟୋଜିତ ସାଧାରଣ ସଭାରେ ଏହି ଘୋଷଣା କରିଛନ୍ତି ସହରାଞ୍ଚଳ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶିକା ସୁମିତ୍ରା ସରକାର। ବାହ୍ୟ ଶୌଚ ମୁକ୍ତ ସହରରେ ଆଠଗଡ଼ ଏନ୍ଏସିର ସମସ୍ତ 18ଟି ୱାର୍ଡ ସ୍ଥାନ ପାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ଡିଏମ୍ଓ ବିଜୟ କୁମାର ମିଶ୍ରଙ୍କ ସହିତ ଅନ୍ୟ ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର କନ୍ଧମାଳ ଶାଖାର ବିଭିନ୍ନ ଦାବି ନେଇ ବୈଠକ ଅନୁଷ୍ଠିତ। ବୈଠକରେ 8 ଦଫା ଦାବି ଉପରେ ହୋଇଛି ଆଲୋଚନା। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଚାକିରି, ସପ୍ତମ ବେତନ କମିଶନ ସୁବିଧା, ଲାଇନମ୍ୟାନଙ୍କୁ ଗ୍ରେଡ୍ ବି ପ୍ରଦାନ ଭଳି ଦାବି ରଖିଛି ସଂଘ। ସମସ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି। ଲୋକସଭା ଉପବାଚସ୍ପତି ଏମ୍ ଥମ୍ବିଦୁରାଇ ସପରିବାର ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଏହା ସହିତ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ବୁଲି ଦେଖିଛନ୍ତି। ସ୍ଥାନୀୟ ଗାଇଡ୍ ତାଙ୍କୁ ସୂର୍ଯ୍ୟ ମନ୍ଦିରର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଅବଗତ କରାଇଥିଲେ। ଲୋକସଭା ଉପବାଚସ୍ପତି ଗସ୍ତ ବେଳେ କୋଣାର୍କ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। କେନ୍ଦୁଝର ସଦର ଥାନା ତେନ୍ତୁଳି ଗାଁ ନିକଟରେ ଥିବା ଲୁଣଘର ଜଙ୍ଗଲରୁ ଦେଶୀ ମଦ ଜବତ। କେନ୍ଦୁଝର ପୋଲିସ ଚଢ଼ାଉ କରି 340 ଲିଟର ଦେଶୀ ମଦ ଜବତ କରିଛି। ଏହା ସହିତ 40 କ୍ୱିଣ୍ଟାଲର ପୋଚ ମଧ୍ୟ ନଷ୍ଟ କରିଛି ପୋଲିସ। ମଦ ତିଆରି କରୁଥିବା 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ କିଛି ଦିନ ଧରି ଏ ଅଞ୍ଚଳରେ ଦେଶୀ ମଦ ତିଆରି ହେଉଥିବା ପୋଲିସକୁ ସୂଚନା ମିଳିଥିଲା। ସମୟ ସରିଛି, ଉତ୍କଳ ଏକ୍ସପ୍ରେସ ଏଇଠି ରଖୁଛୁ। ନମସ୍କାର।